ରୂପ ନିଆଁର ଇଏ ହେଉଛି କରାଳ ରୂପ। ନିଆଁର ଆଁରେ ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି, ଘର ଦ୍ୱାର ହରାଇଲା ଗରିବ ମଣିଷ। ହଁ ଦର୍ଶକ ବନ୍ଧୁ, ନିଆଁରେ ଜଳି ଯାଇଛି ଛଅ ବଖରା ଘର ସହ ଅନେକ ଦୋକାନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ନୂଆପଦର ପଞ୍ଚାୟତ ଅଧୀନରେ ଥିବା କାଳିପଙ୍ଗା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ପ୍ରାୟ ଛଅ ବଖରା ଘର ସହ ଏକ ଦୋକାନ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘରଟି ସେହି କାଳିପଙ୍ଗା ଗାଁର ପ୍ରତାପ କୁମାର ସାହୁଙ୍କର ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ପ୍ରତାପ ସେହି ଗାଁର ପୁରସ୍ତମ ସାହୁଙ୍କୁ ଘର ଭଡ଼ା ନେଇ ଏକ ଗ୍ରୋସରୀ ଦୋକାନ କରିବା ସହ ତାଙ୍କ ପରିବାର ସେହି ଘରେ ରହୁଥିଲେ। ତେବେ ଘର ଭିତରେ ପ୍ରତାପଙ୍କ ସ୍ତ୍ରୀ ରୋଷେଇ କରିବା ସମୟରେ ହଠାତ୍ ରୋଷେଇରେ ବ୍ୟବହାର ହୋଇଥିବା ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଥିଲା। ଖୁବ୍ କମ୍ ସମୟ ମଧ୍ୟରେ ନିଆଁଟି ଚାରିଆଡ଼େ ବ୍ୟାପିଗଲା। ନିଆଁର ତୀବ୍ରତା ଏତେ ଜୋର ଥିଲା ଯେ ଗ୍ରାମବାସୀଙ୍କ ପାଇଁ ନିଆଁକୁ ଲିଭାଇବା କଷ୍ଟକର ହୋଇଥିଲା। ଦେଖୁ ଦେଖୁ ନିଆଁରେ ଘର ସହ ଦୋକାନ ଘର ଜଳିପୋଡ଼ି ପାଉଁଶ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ବର୍ତ୍ତମାନ ଏ ଘରେ ରହୁଥିବା ଦୁଇଟି ପରିବାର ବେସାହାରା ହୋଇଯାଇଥିବା ବେଳେ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କାର କ୍ଷତି ହୋଇଛି। ବର୍ତ୍ତମାନ ରହିବା ପାଇଁ ପରିବାର ଲୋକଙ୍କ ପାଖରେ କୌଣସି ଘର ନଥିବାରୁ ସହଯୋଗ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। ସେପଟେ କ୍ଷୟକ୍ଷତିର ଆକଳନ କରି ପ୍ରଶାସନ ତରଫରୁ ଯାହା ସୁବିଧା ହୋଇପାରିବ ତାହା କରାଯିବ ବୋଲି କହିଛନ୍ତି ଫିରିଙ୍ଗିଆ ତହସିଲଦାର। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।